ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ହି ମଜାଦାର କାହାଣୀ ଶୁଣିବା, ଆଉ ସେ କାହାଣୀଟିର ନାଁ ହେଉଛି ପିଜ୍ଜା ଡେ଼ଲିଭରି ବୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। କୌଣସି ଏକ କମ୍ପାନୀରେ ବହୁତ ଗୁଡ଼ିଏ କର୍ମଚାରୀ କାମ କରୁଥାନ୍ତି, ଆଉ ସେହି ସମୟରେ ଜଣେ ଲୋକ କମ୍ପାନୀର ବାହାରେ ଏପଟ ସେପଟ ହେଉଥାଏ, କିଛି କାମ କରୁନଥାଏ। ତାପରେ କମ୍ପାନୀର ମାଲିକ ବାହାରୁ ଆସି ଦେଖିଲେ ଲୋକଟି କମ୍ପାନୀ ସାମ୍ନାରେ ଏପଟ ସେପଟ ହେଉଛି, କିଛି କାମ କରୁନାହିଁ। ତ ସେ ତା ପାଖକୁ ଯାଇ ପଚାରିଲେ, ଆଚ୍ଛା, ତୁମ ଦରମା କେତେ? ଲୋକଟି ଉତ୍ତର ଦେଲା, ସାର୍, 5000 ଟଙ୍କା। ତାପରେ କମ୍ପାନୀର ମାଲିକ ତାଙ୍କ ନିଜ ପକେଟରୁ 15,000 ଟଙ୍କା କାଢ଼ି ତା ହାତରେ ଧରାଇଦେଲେ ଏବଂ କହିଲେ, ଏଇ ନିଅ 15,000 ଟଙ୍କା, ୟା ପରେ ତମର କମ୍ପାନୀକୁ ଆସିବା କିଛି ଆବଶ୍ୟକତା ନାହିଁ। ମୋ କମ୍ପାନୀର ସମସ୍ତ କର୍ମଚାରୀ କାମ କରୁଥିବା ସମୟରେ ତମେ ଏଠି ଫାଙ୍କା ମାରୁଛ, ଏପଟ ସେପଟ ହେଉଛ। ତମ ଭଳି କର୍ମଚାରୀ ମୋର ଦରକାର ନାହିଁ। 15,000 ଟଙ୍କା ନିଅ ଏବଂ ତୁରନ୍ତ ଚାଲିଯାଅ ମୋ ସାମ୍ନାରୁ। ଏହି କଥା କହିସାରିବା ପରେ ପିଜ୍ଜା ଡେ଼ଲିଭରି ବୟଟି ତୁରନ୍ତ ଚାଲିଗଲା। ତାପରେ କମ୍ପାନୀର ମାଲିକ ଜଣକ ଅନ୍ୟ କର୍ମଚାରୀମାନଙ୍କୁ ପଚାରିଲେ, ଆଚ୍ଛା, ଇଏ ଲୋକଟି କିଏ ଥିଲା? ତ ଲୋକମାନେ ଉତ୍ତର ଦେଲେ, ସାର୍, ଇଏ ଲୋକଟି ଆମ ଅଫିସ ପାଇଁ ପିଜ୍ଜା ଅର୍ଡ଼ର ନେଇକି ଆସିଥିଲା। ତାପରେ କମ୍ପାନୀର ମାଲିକଙ୍କର ହାଲତ ଖରାପ ହେଇଗଲା। ସେ ଆକାଶକୁ ଅନେଇକି ଭାବୁଥାନ୍ତି, ଇଏ ମୁଁ କ'ଣ କଲି? ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ପିଜ୍ଜା ଡେ଼ଲିଭରି ବୟ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।